ଡିପି 15-20 ଦେଲେ ହେଇଯିବ ଆରାମସେ।
ହେଇଯିବ।
ଏଇଟା 2023ର ଆଜ୍ଞା। 15 ଧରିକି ଆସିଲେ ମା ବାଟମାଳରେ ଆପଣ ଗାଡ଼ିଟା ନେଇକି ଯାଇପାରିବେ। ଲୋ ଡିପିରେ ସେଇ 15ରୁ ନେଇଛନ୍ତି। ଆମ ଯେତେ ସବୁ ଗାଡ଼ି ଥାଏ, ସବୁ ଫାଷ୍ଟ ଓନର ଗାଡ଼ି ଆଜ୍ଞା।
ଫାଷ୍ଟ ଓନର ସବୁ। 38,000 ଆପାଚେ?
ହଁ।
48,000 220?
ଆଜ୍ଞା।
ଆଉ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି 220 ଏଫ୍। ଏଇଟା ବି କୋଉ ଇୟର?
2025ର ଏଇଟା ଆଜ୍ଞା। ଆଉ ବାଟମାଳା ଆପଣ ଭିଜିଟ୍ କରୁଛନ୍ତି ଯଦି ଆପଣଙ୍କୁ, ଆପଣ ସବୁଦିନ ପାଇଁ ଅଫର୍ ରହିଲା, ଆପଣ 3 ଲିଟର ତେଲ ଦେବୁ ଆଜ୍ଞା, ଆଉ ହେଲମେଟ୍ ଗୋଟେ ଦେବୁ, ଭଲ ହେଲମେଟ୍ ଗୋଟେ ଆପଣଙ୍କୁ ଦେବୁ ଗୋଟେ। ଆଉ ଗାଡ଼ି କଭର ଗୋଟେ ଦେବୁ ଆପଣଙ୍କୁ ଗୋଟେ, ଆଉ ଇଞ୍ଜିନ୍ ଅଏଲ୍ ଦେବୁ ଆପଣଙ୍କୁ।
ଭାଇ, ସେ ଯେଉଁ 7,000 ଆଉ 10,000 ଥିଲା ଆମର ପୂର୍ବ ଭିଡ଼ିଓରେ ଯେଉଁ ଗାଡ଼ି, ସେ ଗାଡ଼ି ଆଉ ଅଛି?
ଗଲାଣି ହେରି।
ଗଲାଣି ଭାରି।
ଗଲାଣି।
କେତେ ଭିଡ଼ ଲାଗିଲା କଷ୍ଟମରଙ୍କର?
ବହୁତ ଫୋନ୍ ଆସିଛି।
ତାହେଲେ ତେବେ ଗତ ଭିଡ଼ିଓରେ ତ କହିବା ଯଦି ପୁରା ବଜେଟ୍ ଷ୍ଟକ୍ ଥିଲା, ଏ ଭିଡ଼ିଓରେ ବଜେଟ୍ ଷ୍ଟକ୍ ଅଛି?
ଅଛି ଆଜ୍ଞା।
ଅଛି?
ଅଛି।
ଷ୍ଟାର୍ଟିଂ କେତେ?
ଷ୍ଟାର୍ଟିଂ 35,000 ଷ୍ଟାର୍ଟ।
35,000ରୁ।
ଆଉ ବାଇକ୍ ଉପରେ 20,000 ଷ୍ଟାର୍ଟ।
20,000 bike start?
Bike start.
Bike 20,000, scooty 35,000।
35,000।
ଆଜ୍ଞା, ତେବେ କେଉଁଠୁ କଲେକ୍ସନ୍ ରହିବ ଆଜିର କଲେକ୍ସନ୍ ଆପଣ ତ ଜାଣିପାରିବେନି। ମା ବାଟମଙ୍ଗଳା ଆସୋସିଏଟ୍ର କଲେକ୍ସନ୍ ଲାଇନ୍ ଅପ୍ ଜବରଦସ୍ତ। ବୁଲେଟ୍ ହେଇଗଲା, ଓଲା ହେଇଗଲା, ଆପଣଙ୍କର ଆକ୍ଟିଭା ହେଇଗଲା, ଏଣ୍ଟର୍କ ହେଇଗଲା। ପରଫର୍ମାନ୍ସ ଓରିଏଣ୍ଟେଡ଼ ଆପଣ ଏଣ୍ଟର୍କ ନେଇପାରିବେ। ବର୍ଗମ୍ୟାନ୍ ବି ଅଛି ଆପଣଙ୍କର ମ୍ୟାକ୍ସି ସ୍କୁଟର। ଆଉ ଆପଣ ଯଦି ଦରକାର ଆପଣଙ୍କୁ ଟିକେ ବାଇକ୍, ପଲସର 220ଠୁ ଆରମ୍ଭ କରି 150ଠୁ ଆରମ୍ଭ କରି ଆପାଚେ 160, ସବୁର କଲେକ୍ସନ୍ ଆଜିର ଭିଡ଼ିଓରେ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାଇଲେଜ୍ ଯଦି ଦରକାର ଆପଣଙ୍କୁ, ସ୍ପ୍ଲେଣ୍ଡର SP 125 ମଧ୍ୟ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଲାଇନ୍ ଅପ୍ ରହିବ। ଷ୍ଟକ୍ ଜବରଦସ୍ତ, ସୋରୁମ୍ ବି ଜବରଦସ୍ତ ଅଛି, ବଜେଟ୍ ଗାଡ଼ି ଆପଣମାନଙ୍କୁ ମିଳିବ। ତେବେ ଭାଇ ତ ଅଲରେଡ଼ି ଅଛନ୍ତି, ଭାଇ ଚ୍ୟାନେଲକୁ welcome କରିବେ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍? ଆଉ ଆମର ନୂଆ ବର୍ଷରେ କ'ଣ କଷ୍ଟମର ଡିମାଣ୍ଡ କଲେ ବେଶୀ?
ଡିମାଣ୍ଡ ବେଶୀ ଆସିଲେ ପଲସର ଖୋଜିଲେ, 180 ଖୋଜିଲେ, ମାନେ ସବୁ ପଲସର, ବୁଲେଟ୍, ପ୍ରାୟ ବୁଲେଟ୍ ଫୋନ୍ କରିଛନ୍ତି।
ବୁଲେଟ୍।
ଆଉ ୟୁନିକର୍ନ ବି ବହୁତ ଫୋନ୍ ଆସିଛି।
ଷ୍ଟାଣ୍ଡାର୍ଡ ଭାଇ ଟିକେ ଆଣୁନ, ଖାଲି କ୍ଲାସିକ୍ ଉପରେ ଡିଲ୍ କଲେ ହବ?
ଅଛି ଆଜ୍ଞା ଷ୍ଟାଣ୍ଡାର୍ଡ।
ଅଛି?
ଅଛି।
ଲାଇନ୍ ଅପ୍ ଅଛି?
ଅଛି।
କେତେରେ ମିଳିବ?
ସେଇ ଲକ୍ଷେ 60-65 ଭିତରେ ମିଳିଯିବ।
ଲକ୍ଷେ 60-65ରେ ମିଳିବ?
ଭିତରେ।
ଭିତରେ?
ଭିତରେ।
ଆଉ ଆମର BS4 bullet ପାଇଁ ବି କଣ୍ଟାକ୍ଟ କରିପାରିବେ ତାହେଲେ?
ୟେସ୍।
ଆଉ ଆପଣଙ୍କ ଷ୍ଟାଣ୍ଡାର୍ଡ ବୁଲେଟ୍ ମଧ୍ୟ ଆଭେଲେବୁଲ୍ ଅଛି। ବାଟ ଟିକେ ଭାଇ କହିଦିଅନ୍ତୁ।
ବାଟ ଆଜ୍ଞା, ଆପଣ ଯଦି ଆସୁଛନ୍ତି, କଳ୍ପନା ଆସୁଛନ୍ତି, କଳ୍ପନାରୁ ରବି ଛକ, ରବି ଟକିଜରୁ ପଛକୁ ଗୋଟେ ଶ୍ରୀ ହସ୍ପିଟାଲ ପଡ଼ିବ ଆଜ୍ଞା। ରବି ଟକିଜ, କଳ୍ପନାରୁ ରବି ଟକିଜ ଭିତରେ ଶ୍ରୀ ହସ୍ପିଟାଲ ପଡ଼ିବ। ସେଇଠି ସାଇଡ୍ ଗଳିରେ 200 ମିଟର ଭିତରୁ ଆଜ୍ଞା। ଆପଣ ଯଦି ପୁରୀ ବାଟୁ ଆସୁଛନ୍ତି ଆଜ୍ଞା, ପୁରୀ ବାଟରୁ ଲିଙ୍ଗିପୁର ଟ୍ରାଫିକ୍, ଲିଙ୍ଗିପୁର ଟ୍ରାଫିକରୁ ସିଧା ଆସେ ସାମନ୍ତରାପୁର, ସାମନ୍ତରାପୁରରୁ ରବି ଟକିଜ ଛକ, ରବି ଟକିଜ ଛକ ଟିକେ ଆଗକୁ ଟିକେ ଆସେ ଶ୍ରୀ ହସ୍ପିଟାଲ, ସେ ଶ୍ରୀ ହସ୍ପିଟାଲ ସାଇଡ୍ ଗଳି ଭିତରୁ ଆଜ୍ଞା।
ଶ୍ରୀ ହସ୍ପିଟାଲ ଲ୍ୟାଣ୍ଡମାର୍କ। ଆଜ୍ଞା, ତେବେ ଭାଇ ତ ଆପଣ ବାଟ କରିଦେଲେ, ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ବେଶୀ ଡେରି କରିବେନି। ପ୍ରଥମ ଗାଡ଼ି ଦେଖିବେ, ଇଲେକ୍ଟ୍ରିକ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଯେଉଁଟା ଆପଣଙ୍କ ପଇସା ବଞ୍ଚେଇବ। ଓଲା ଅଛି, S1 air ନା ପ୍ରୋ?
S1 pro ଆଜ୍ଞା।
କୋଉ ଇୟର୍ ଏଇଟା?
2023ର।
23ରେ ଅଛି?
23ର ଏଇଟା।
ଫାଷ୍ଟ ଓନର୍ ରହିବ ତ?
ଫାଷ୍ଟ ଓନର ଗାଡ଼ି ଏଇଟା।
କ'ଣ କଷ୍ଟମର ଗାଡ଼ି ନା କ'ଣ?
ହଁ, କଷ୍ଟମର ଗାଡ଼ି ଆଜ୍ଞା।
କଷ୍ଟମର ଗାଡ଼ି।
କଷ୍ଟମର।
ପ୍ରାଇସିଂ କେତେ ରଖିଛନ୍ତି ଆକୁ?
ପ୍ରାଇସ୍ ଏଇଟା ଅଛି 60,000 ଅଛି ଆଜ୍ଞା।
60,000 ଟଙ୍କା?
ଆଜ୍ଞା।
ନେଗୋସିଏସନ୍ ହେବ ତ?
ହଁ, ନିଶ୍ଚିତ ହେବ।
ଆଉ
ଆପଣ ଯଦି ମା ବାଟମଙ୍ଗଳାକୁ ଆସୁଛନ୍ତି, ଆପଣ ଯେକୌଣସି ବି ଗାଡ଼ି ନିଅନ୍ତୁ, ଆପଣ ସବୁଥିରେ ଆଜ୍ଞା ହାଲକା ଫୁଲକା ନେଗୋସିଏସନ୍ ନିଶ୍ଚିତ ଅଛି ଆଜ୍ଞା।
ବାଟମଙ୍ଗଳା ଆସୋସିଏଟ୍କୁ ଆସିଲେ ବାଟ ଭୁଲିବେନି କଷ୍ଟମର ନା କ'ଣ?
ନିଶ୍ଚିତ ଭୁଲିବେନି।
ଭଲ ଗାଡ଼ି ନେଇକି ଯିବେ।
ଭଲ ଗାଡ଼ି ନେଇକି ଯିବେ। କମ୍ ବଜେଟ୍, ବେଶୀ ବେଶୀ ବଜେଟ୍ ନାହିଁ, କମ୍ ବଜେଟ୍ ନେଇକି ଯିବେ।
23ର?
ଆପଣ ଯଦି ଅନ୍ୟ ସୋରୁମ୍ ଭିଜିଟ୍ କରନ୍ତୁ, ଆମ ସୋରୁମ୍କୁ ଆସିକି ପଚାରନ୍ତୁ କେତେ ଆମର କେଉଁ ବଜେଟ୍ କେତେ କ'ଣ କେଉଁ ଗାଡ଼ିରେ ଆମେ ନେଉଛନ୍ତି।
ତେବେ ଏଇଟା ଫାଇନାନ୍ସ ହେଇପାରିବ ନା କ୍ୟାସ୍ ନେଇଗଲେ ଭଲ ରହିବ?
କ୍ୟାସ୍ ନେଲେ ଭଲ ରହିବ, ଫାଇନାନ୍ସ ହେଇପାରିବନି ଭାଇ।
ହେଇପାରିବନି?
ନାଇଁ ଆଜ୍ଞା।
ଇଲେକ୍ଟ୍ରିକ୍ ଗାଡ଼ି ଉପରେ ତ ଫାଇନାନ୍ସ ସିଷ୍ଟମ୍ ଏବେ ଆସିନି। ଆପଣ କଣ୍ଟାକ୍ଟ କରନ୍ତୁ, କ୍ୟାସ୍ ନେଇଗଲେ ଭଲ ରହିବ ନା?
ଭଲ ରହିବ।
ଭଲ ରେଟ୍ ବି ହେବ।
ହଁ, କ୍ୟାସ୍ ନେଲେ ହାଲକା ପୁରା ନେଗୋସିଏସନ୍, ଭଲ ଗାଡ଼ି ବଜେଟ୍ରେ ନେଇପାରିବେ।
ହେଇପାରିବ।
ଆଜ୍ଞା।
ତେବେ ନେକ୍ସଟ ଗୋଟେ ଆକ୍ଟିଭାର 5G limited edition ଅଛି ଆପଣମାନଙ୍କ ପାଇଁ, ଡୁଆଲ୍ ଟୋନ୍ ଫିନିଶ୍ରେ ରହିବ। ଇଏ ଭାଇ କୋଉ ଇୟର?
ଏଇଟା 2020ର ଏଇଟା।
5G?
5G ଆଜ୍ଞା, ଆକ୍ଟିଭା 5G।
Rate?
Rate ଅଛି ଏଇଟା 52,000 ଆଜ୍ଞା।
52?
ଆଜ୍ଞା।
ନେଗୋସିଏସନ୍ ହେବ?
ନିଶ୍ଚିତ ହେବ।
ପେପର କରିକି ଆପଣ ଦେଉଛନ୍ତି ନା କଷ୍ଟମର କରିବେ?
ନାଇଁ, ଆମେ କରୁଛୁ ଆଜ୍ଞା ପେପର, କିନ୍ତୁ ଆପଣ ଓନରସିପ୍ ଟ୍ରାନ୍ସଫର ପାଇଁ ପଇସା ଦେବେ।
ପେମେଣ୍ଟ ଦେବା ପାଇଁ ପଡ଼ିବ।
ଆପଣଙ୍କୁ ଦେବାକୁ ପଡ଼ିବ।
ଆଜ୍ଞା, ପେମେଣ୍ଟଟା କଷ୍ଟମର ଦେଇଦେଲେ ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ?
ନିଶ୍ଚିତ ଆଜ୍ଞା।
ଆଜ୍ଞା, ଆଉ ଡିପି କେତେ ଟଙ୍କା ଆଧିରେ ଭାଇ?
ଡିପି 15-20 ଦେଲେ ହେଇଯିବ ଆରାମସେ।
ହେଇଯିବ?
ହଁ, ନିଶ୍ଚିତ।
18 ପର ଗାଡ଼ି ଫାଇନାନ୍ସ ହେଉଛି?
ହଁ, ନାଇଁ, ଫାଇନାନ୍ସ ହେଉନି, 18 ଗାଡ଼ି ଫାଇନାନ୍ସ ହେଉନି।
ଏବେ 19 ଗାଡ଼ି?
19 ଗାଡ଼ି ଫାଇନାନ୍ସ।
ଯେହେତୁ 26 ହେଇଗଲା, ନାଇଁ କି?
ଆଜ୍ଞା।
ଆଜ୍ଞା, ତେବେ ନେକ୍ସଟ ଗୋଟେ ଆକ୍ଟିଭାର 125 ଅଛି ଆପଣଙ୍କର ଏଚ୍ ସ୍ମାର୍ଟ ସାଙ୍ଗରେ, ମାନେ ଯେଉଁଟା BS6ରେ ରହିବ। ଏଇଟା ବି କୋଉ ଇୟର?
ଏଇଟା 2023ର ଆଜ୍ଞା।
23ର?
23ର।
ପ୍ରାଇସିଂ କେତେ?
ପ୍ରାଇସ୍ 62,000 ଆଜ୍ଞା।
62,000?
62,000 ଆଜ୍ଞା।
62,000, ଫାଇନାନ୍ସ ବି ହେଇପାରିବ। 20-25 ହଜାର ଦେଇଦେଲେ ହେଇଯିବ?
15-20 ଦେଲେ ବି ହେଇଯିବ, କିଛି ଅସୁବିଧା ନାହିଁ ଆଜ୍ଞା।
ନେଇପାରିବ କଷ୍ଟମର?
ନିଶ୍ଚିତ ଆଜ୍ଞା।
ତେବେ ପୂର୍ବ
15 ଧରିକି ଆସିଲେ ମା ବାଟ ଆପଣ ଗାଡ଼ିରେ ନେଇ ଯାଇପାରିବେ।
ଆଜ୍ଞା, ପୂର୍ବ ମନ୍ଥରେ ଭାଇ ଯେଉଁ ଭିଡ଼ିଓ ହେଇଥିଲା, କଷ୍ଟମର ଲୋ ଡିପି କେତେରେ ଗାଡ଼ି ନେଇଛନ୍ତି?
ଲୋ ଡିପିରେ ସେଇ 15ରୁ ନେଇଛନ୍ତି।
15ରେ?
15 ନେଇଛନ୍ତି ଆରାମ।
ଆଜ୍ଞା, ତେବେ ଏନଟର୍କ 125 ଅଛି ଆପଣଙ୍କର ସ୍ମାର୍ଟ କନେକ୍ଟ ସାଙ୍ଗରେ, ରେଡ୍ ବ୍ଲାକ୍ କଲର୍ ସାଙ୍ଗରେ ରହିବ, କଟକ ନମ୍ବର। ଇଏ ଭାଇ କୋଉ ଇୟର?
ଏଇଟା 2019ର ଆଜ୍ଞା।
19ରେ ଅଛି?
ଆଜ୍ଞା।
ପ୍ରାଇସିଂ କେତେ?
ପ୍ରାଇସ୍ ଏଇଟା ରହିବ 52 ଆଜ୍ଞା।
52,000?
ଆଜ୍ଞା।
52,000 ରହିବ, ଡୁଆଲ୍ ଟୋନ୍ରେ ଅଛି, ଆସିକି ଦେଖନ୍ତୁ। ଡିପି କେତେ ଟଙ୍କା ଦେବା ଭାଇ?
ଡିପି ସେଇ 15-20 ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
ରେଷ୍ଟ ଆମାଉଣ୍ଟ ଫାଇନାନ୍ସ କରିଦେବେ?
ହଁ, ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ନିଶ୍ଚିତ ହେଇଯିବ।
ହେଇଯିବ। କେତେ ବର୍ଷ ପାଇଁ ହବ ଭାଇ?
ଫାଇନାନ୍ସ ନିଶ୍ଚିତ ହେଇଯିବ ଆଜ୍ଞା।
କେତେ ବର୍ଷ ପାଇଁ ହେବ ଭାଇ?
ଆପଣ ଅଛି ଆଜ୍ଞା, ଷ୍ଟାର୍ଟ ଆଜ୍ଞା ହେଉଛି ଦେଢ଼ ବର୍ଷରୁ ଆଜ୍ଞା।
ଦେଢ଼ ବର୍ଷରୁ?
ଷ୍ଟାର୍ଟ ଆଜ୍ଞା।
ଦେଢ଼ ବର୍ଷ 3 ବର୍ଷ ପର୍ଯ୍ୟନ୍ତ?
ହଁ, ଦେଢ଼ରୁ 3 ବର୍ଷ ଆରାମସେ ନିଶ୍ଚିତ ଆଜ୍ଞା।
କରିପାରିବେ। ତେବେ ନେକ୍ସଟ ଗୋଟେ ବର୍ଗମ୍ୟାନ୍ ଅଛି ଆପଣମାନଙ୍କ ପାଇଁ। ବର୍ଗମ୍ୟାନ୍ଟା ବି କୋଉ ଇୟର?
ବର୍ଗମ୍ୟାନ୍ଟା 2020ର ଆଜ୍ଞା।
20ର?
ଆଜ୍ଞା।
ପ୍ରାଇସିଂ କେତେ ଆସିବ?
62 ଆଜ୍ଞା।
62,000?
ଆଜ୍ଞା।
62,000, ଭୁବନେଶ୍ୱର ନମ୍ବରରେ ଅଛି, ମେରୁନ୍ କଲର୍ରେ ଅଛି, ନାଇଁ?
ଆଜ୍ଞା।
First owner?
ଆଜ୍ଞା, ଫାଷ୍ଟ ଓନର ଏଇଟା।
ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ବ୍ରେକ୍ ମଧ୍ୟ ଆପଣ ପାଇଯାଉଛନ୍ତି। ଆଉ ମ୍ୟାକ୍ସି ସ୍କୁଟର ଯଦି ଆପଣଙ୍କୁ ଦରକାର ସିଟିରେ ଆଜ୍ଞା, କମ୍ଫର୍ଟେବୁଲ୍ ଆପଣ ରାଇଡ୍ କରିପାରିବେ ମ୍ୟାକ୍ସି ସ୍କୁଟର ଆମର ବର୍ଗମ୍ୟାନ୍।
ଗାଡ଼ି ଭଲ ପିକଅପ୍ ବି ଅଛି ଗାଡ଼ି। ଆଜ୍ଞା।
ଇଏ ବି ସେ ହେଇଯିବ ଲୋ ଡିପିରେ, ନୁହଁ?
ହଁ, ଲୋ ଡିପିରେ ହେଇଯିବ, 15 ଦେଲେ ହେଇଯିବ ଆରାମସେ।
ନେଇପାରିବେ।
ଆଚ୍ଛା।
ଭାଇ, କେତେ ବର୍ଷ ଉପରୁ ଫାଇନାନ୍ସ ହେଉଛି?
ଫାଇନାନ୍ସ 2019ରୁ ଫାଇନାନ୍ସ ହେଉଛି।
ମାନେ କେତେ ବୟସ ହେଇଥିବା ଦରକାର ଯିଏ ଗାଡ଼ି ନେବେ?
ବୟସ ହେଉଛି 22 ହେଇଥିବା ଦରକାର ଆଜ୍ଞା।
22?
22।
ଆଉ ଆମର ନେକ୍ସଟ TVS Jupiter ଅଛି, ଜଗତସିଂହପୁର ନମ୍ବର ଗାଡ଼ି। ଭାଇ, କୋଉ ଇୟର ଏଇଟା?
ଏଇଟା ଅଛି 2019ର ଆଜ୍ଞା ଏଇଟା।
19ରେ ଅଛି?
ଆଜ୍ଞା।
ପ୍ରାଇସିଂ କେତେ?
ସେଇ 52,000 ଆଜ୍ଞା।
52,000?
ଆଜ୍ଞା।
52,000 ଟଙ୍କାରେ ଆପଣ ପରଚେସ୍ କରିପାରିବେ TVS Jupiter. ଗାଡ଼ିଟା ବଢ଼ିଆ କଲର୍ରେ ଅଛି ଗାଡ଼ି। ଭାଇ, ସେ କେତେ ଟଙ୍କା ଦେବା କହୁନାହାନ୍ତି ଆ ଦେହରେ?
ଆଜ୍ଞା, 52 ଦିଅନ୍ତୁ।
52?
15-20 ଦେଲେ ଆରାମସେ ନେଇଯିବେ ଆରାମସେ।
ନେଇଯିବେ? କେତେ ସମୟରେ ଫାଇନାନ୍ସ ହେଇଯାଉଛି?
ଫାଇନାନ୍ସ ଆଜ୍ଞା ଅଧଘଣ୍ଟା ଘଣ୍ଟାରେ ହେଇଯାଉଛି ଆଜ୍ଞା।
ହେଇଯାଉଛି?
ଆଜ୍ଞା।
ତେବେ ନେକ୍ସଟ ଗୋଟେ ଆକ୍ସେସ୍ 125 ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। କୋଉ ଇୟର ଭାଇ ଏଇଟା?
ଏଇଟା 2017 ଆଜ୍ଞା ଏଇଟା।
17 ରହିବ?
ଆଜ୍ଞା।
ଓନରସିପ୍ କ'ଣ ଅଛି?
ଓନର ହେଲେ ଫାଷ୍ଟ ଓନର ଅଛି ଏଇଟା।
ଏ ତ କ୍ୟାସ୍ ହେଇଯିବ ନା?
ହଁ।
ଆଉ ଗୋଟେ ଭଲ ରେଟ୍ କରନ୍ତୁ, ଯେମିତି କଷ୍ଟମର କ୍ୟାସ୍ ନେଇପାରିବେ।
37 ଆସନ୍ତୁ।
37,000?
37,000।
ଆଉ କିଛି ହବ ଆସିଲେ?
ହଁ, ନିଶ୍ଚିତ, ହାଲକା ପୁରା ନେଇଛନ୍ତି, ନିଶ୍ଚିତ ସବୁ ଗାଡ଼ିରେ ଅଛି ଆଜ୍ଞା।
ଯଦି କଷ୍ଟମର ଆକୁ କ୍ୟାସ୍ ନେଉଛନ୍ତି, ଆପଣ ପେପରଟା କରିକି ଦେଇଦେବେ?
ହଁ, ନିଶ୍ଚିତ।
ହେଇଯିବ?
ହଁ, ନିଶ୍ଚିତ।
ହେଇଯିବ ନା?
ହଁ, ନିଶ୍ଚିତ ହେଇଯିବ।
37,000 ଅଛି, ଭୁବନେଶ୍ୱର ନମ୍ବର OD 02 AL 3316। ଆଉ ଆକ୍ସେସ୍ 125 ଆପଣଙ୍କୁ ମାଇଲେଜ୍ ବଢ଼ି ମୋବାଇଲ ଦେଇଦେବ ନା କ'ଣ? ଆଜ୍ଞା, ଏବେ ଦେଖିଥିବା ବଢ଼ିଆ ଗାଡ଼ି ଅଛି ଆପଣମାନଙ୍କ ପାଇଁ ଆଭିଏଟର, ପୁରୀ ଗାଡ଼ି ଗୋଟେ, ଆଉ ଗୋଟେ ପଟିଆ ଗାଡ଼ି। ପୁରୀ ନମ୍ବରଟା ବି କୋଉ ଇୟର?
ଏଇଟା 2019ର।
19ର ଅଛି?
ଆଜ୍ଞା।
କେତେ ରେଟ୍ ଏଇ?
48,000 ଆଜ୍ଞା।
48,000?
ଆଜ୍ଞା।
ଫାଇନାନ୍ସ ହେବ?
ଫାଇନାନ୍ସ ହଁ, ହେଇଯିବ ଫାଇନାନ୍ସ।
ହେଇଯିବ?
ହେଇଯିବ।
ସେ 15-20 ଧରି?
15-20 ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ହେଇଯିବ?
ହେଇଯିବ ଆଜ୍ଞା।
ତେବେ ଆମର ନେକ୍ସଟ ଗୋଟେ ଆଉ ଗୋଟେ ଅଛି ଆଭିଏଟର ଆପଣମାନଙ୍କ ପାଇଁ। ସବୁ ଫାଷ୍ଟ ଓନର ଭାଇ, ନୁହଁ?
ହଁ, ସବୁ ଫାଷ୍ଟ ଓନର ଗାଡ଼ି। ଆମ ଯେତେ ସବୁ ଗାଡ଼ି ଥାଏ, ସବୁ ଫାଷ୍ଟ ଓନର ଗାଡ଼ି ଆଜ୍ଞା।
ଫାଷ୍ଟ ଓନର ସବୁ?
ଫାଷ୍ଟ ଓନର।
ଇଏ କୋଉ ଇୟର?
ଏଇଟା 2018 ଆଜ୍ଞା।
18 ଅଛି?
ଆଜ୍ଞା।
ରେଟ୍ କେତେ?
45,000 ଆଜ୍ଞା।
45,000 ଟଙ୍କା ନେଇଛି?
45,000 ଷ୍ଟାର୍ଟ ଆଜ୍ଞା।
45,000 ଟଙ୍କା?
45,000 ନେଇଯିବ ଗାଡ଼ି।
45,000 ଟଙ୍କା, ହୋଣ୍ଡାର ଆଭିଏଟର ଗାଡ଼ି ଆସି ଦେଖନ୍ତୁ, ପଟିଆ ନମ୍ବରରେ ଅଛି ଗାଡ଼ି, ସିଙ୍ଗଲ ଓନର?
ଆଜ୍ଞା, ସିଙ୍ଗଲ ଓନର।
ଆଜ୍ଞା, ତେବେ ଏପଟ ସାଇଡ଼୍ରେ ଅଛି ଆପଣମାନଙ୍କ ପାଇଁ।
ଆପଣ ଯଦି ଗାଡ଼ି ଖୋଜୁଛନ୍ତି ବର୍ଗମ୍ୟାନ୍, ଆମ ପାଖରେ ଆଉ ତିନି ଚାରିଟା ଗାଡ଼ି ଥୁଆ ହେଇଛି ଆଜ୍ଞା।
ତିନି ଚାରିଟା ଅଛି ଆହୁରି? ବର୍ଗମ୍ୟାନ୍।
ଆହୁରି ଚାରିଟା ଗାଡ଼ି ଅଛି।
କେତେ ରେଟ୍ରୁ କେତେ ରେଟ୍ ଭିତରେ ମିଳିବ?
ଅଛି ସେଇ 70-75 ସବୁ ଗାଡ଼ି, ଭଲ ଗାଡ଼ି ଅଛି।
ମିଳିଯିବ, ନୁହଁ?
22, 23ର, 21ର ଏସବୁ ଗାଡ଼ି ଅଛି ଆଜ୍ଞା, ସବୁ ଗାଡ଼ି ବର୍ଗମ୍ୟାନ୍।
ଅଟୋଟା?
ଯେକୌଣସି ଗାଡ଼ି ଆପଣ ଦରକାର ବି, ଆପଣ ଆମକୁ ଭିଜିଟ୍ କରିପାରିବେ, ଆପଣଙ୍କୁ କଣ୍ଟାକ୍ଟ କରିପାରିବେ ନିଶ୍ଚୟ।
କଣ୍ଟାକ୍ଟ କରିପାରିବେ। ତେବେ ନେକ୍ସଟ ଗୋଟେ ଅଛି ଆପାଚେ ଆପଣମାନଙ୍କ ପାଇଁ ବ୍ଲାକ୍ କଲର୍। ଏଇଟା ବି କୋଉ ଇୟର?
ଏଇଟା 2017 ଆଜ୍ଞା।
17?
17ର।
କେତେ ଟଙ୍କା ଦେବେ?
ଏଇଟା 38 ଦିଅନ୍ତୁ।
38?
ହଁ।
38,000 ଆପାଚେ?
ହଁ।
ଆପାଚେ 38,000 ନେଇପାରିବେ?
38,000 ଆପାଚେ ନେଇପାରିବେ।
କ୍ୟାସ୍ ତ ଯିବ ଆଉ, ନୁହଁ?
ହଁ, କ୍ୟାସ୍ରେ ହିଁ ନେଇପାରିବେ ଆପଣ।
କିନ୍ତୁ ଆକୁ ଆପଣ ଫାଇନାନ୍ସ କରିପାରିବେ?
ହଁ, ଫାଇନାନ୍ସ ନିଶ୍ଚିତ କରିପାରିବେ।
ଇଏ କୋଉ ଇୟର ଭାଇ?
ଏଇଟା 2021ର ଆଜ୍ଞା ଏଇଟା।
21ରେ ଅଛି?
22 ନା 21 22ର ଏଇଟା ଅଛି।
21 22ରେ ଅଛି?
22ର ଏଇଟା।
ମାଣିଆ କେତେ?
ମାଣିଆ 62 ଦିଅନ୍ତୁ ଆଜ୍ଞା।
62,000?
62,000 ଦିଅନ୍ତୁ।
62,000 ନେଇଯିବେ?
ହଁ।
20-25 ଦେଲେ ହେବ?
ହଁ, 20-25 ଦେଲେ, 15 ବି ଦେଲେ ହେଇଯିବ।
15 ବି ଦେଲେ ହେଇଯିବ?
15 ବି ଦେଲେ, ଆପଣ ଯେକୌଣସି 15 ଫାଇନାନ୍ସ ନେବାକୁ ଚାହୁଁଛନ୍ତି, 15 ଦେଲେ ଆପଣ ଫାଇନାନ୍ସରେ ନେଇପାରିବେ।
ହେଇଯିବ।
15 ଦେଲେ ଆପଣ ଡିପି ଦେଇକି, 15 ଦେଇକି ଆପଣ ଗାଡ଼ି ନେଇପାରିବେ ଗୋଟେ ଗାଡ଼ି।
କେତେ ସମୟ ଲାଗୁଛି ଭାଇ, ଯଦି ଆମର ନେଉଛନ୍ତି କଷ୍ଟମର, କେତେ ଦିନ ଲାଗୁଛି ଓନରସିପ୍ଟା ହେବାକୁ?
ଓନରସିପ୍ ଟ୍ରାନ୍ସଫର ସପ୍ତାହେ ଆଜ୍ଞା।
ସପ୍ତାହେ?
ଆମେ 10 ଦିନ କହୁଛୁ, ସପ୍ତାହରେ ଆମେ କାମ ଦେଉଛୁ ଓନରସିପ୍ ଟ୍ରାନ୍ସଫର।
ସପ୍ତାହ ଭିତରେ ହେଇଯାଉଛି?
ଆଜ୍ଞା।
ତେବେ ଆଉ ଗୋଟେ ଅଛି ପଲସର ଆପଣମାନଙ୍କ ପାଇଁ, 125 ନା 150?
ଏଇଟା 125 ଆଜ୍ଞା।
କୋଉ ଇୟର ଏଇଟା?
ଏଇଟା 2020ର ଏଇଟା।
2020ର?
ହଁ, 2020ର।
ଟ୍ୱିନ୍ ସିଟ୍ ମଡ଼େଲ୍ ଅଛି। ରେଟ୍ କେତେ?
ରେଟ୍ ଅଛି ସେ 62,000 ଆଜ୍ଞା।
62,000?
ଆଜ୍ଞା।
62,000 ଟଙ୍କା ଅଛି। ପଲସର 125 ଗ୍ରେ କଲର୍ରେ ଆପଣ ପାଇଯାଉଛନ୍ତି। ଆଉ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେଖିପାରିବେ। ଯେମିତି ଭାଇ କହିଛନ୍ତି, 15,000 ଦେଇଦେଲେ ହେଇଯିବ।
15 ଦେଲେ ଆରାମସେ ନେଇପାରିବେ ଗାଡ଼ି, କିଛି ଅସୁବିଧା ନାହିଁ। କ୍ୟାସ୍ ଦେଲେ ବି କ୍ୟାସ୍ କିଛି ପଇସା ଆମେ ଡିସକାଉଣ୍ଟ ନିଶ୍ଚିତ ଆଜ୍ଞା।
କରିପାରିବା। ତେବେ ଆଉ ଗୋଟେ ପଲସର 150 ଅଛି ଆପଣମାନଙ୍କ ପାଇଁ, ସିଙ୍ଗିଲ୍ ସିଟ୍ ବାଲା। ଇଏ ଭାଇ କୋଉ ଇୟର?
ଏ 2017ର ଆଜ୍ଞା ଏଇଟା।
17ର?
17ର ଏଇଟା।
କେତେ ରେଟ୍?
ଅଛି 38,000 ଆଜ୍ଞା।
38,000 ଟଙ୍କା ଅଛି।
38,000 ଆଜ୍ଞା।
ନେଗୋସିଏସନ୍ ହେବ?
ହଁ, ନିଶ୍ଚିତ ହେବ, ଆପଣ ଆସନ୍ତୁ।
17।
ଆପଣ ମା ବାଟମଙ୍ଗଳାକୁ ଭିଜିଟ୍ କଲେ ଆପଣ ଯେକୌଣସି ଗାଡ଼ି, ଆମେ ସବୁ ଗାଡ଼ିରେ ଆମେ ନେଗୋସିଏସନ୍ ହେଉଛି ନିଶ୍ଚିତ।
17, 38,000?
ହଁ, ନିଶ୍ଚିତ।
ଆଜ୍ଞା। ତେବେ ଆଉ ଗୋଟେ ପଲସର ଅଛି ଆପଣମାନଙ୍କ ପାଇଁ। ଇଏ ଭାଇ ପଲସରଟା କୋଉ ଇୟର?
ଏଇଟା 16ର ଆଜ୍ଞା ଏଇଟା।
16ର ଅଛି?
16ର ଏଇଟା।
କେତେ ରେଟ୍?
36,000 ଆଜ୍ଞା।
36,000 ଟଙ୍କା?
36,000 ଟଙ୍କା।
36,000 ଟଙ୍କା, 2016ର।
16ର ଆଜ୍ଞା ଏଇଟା।
ଆଜ୍ଞା, ଆଉ କିଛି ହେବ ରେଟ୍ ଉପରେ?
ହଁ, ଆସୁନାହାନ୍ତି ଆପଣ।
କଥା ହେବା।
ନିଶ୍ଚିତ ଆସନ୍ତୁ ଆପଣ। ମା ବାଟମଙ୍ଗଳା ସୋରୁମ୍ ବିଶେଷ ଆସୁଛନ୍ତି ଆପଣ, ସବୁଥିରେ ଆଜ୍ଞା ଆସନ୍ତୁ ଆଜ୍ଞା ଆପଣ।
ହେଇପାରିବ ନା?
ନିଶ୍ଚିତ ହେଇପାରିବ, ଆପଣ ଆସନ୍ତୁ।
ତେବେ ଆଉ ଗୋଟେ ପଲସର 220 ଏଫ୍ ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର?
ଏଇଟା 2017ର ଆଜ୍ଞା ଏଇଟା।
17ର ଅଛି?
17ର ଏଇଟା।
ଇଏ କେତେ ରେଟ୍?
48,000।
48,000, 220?
ଆଜ୍ଞା।
ଆମର କୋଉ ଇୟର ଏଇଟା କହିଲେ?
17ର ଆଜ୍ଞା।
17ର ଅଛି ନୁହଁ?
ଆଜ୍ଞା।
ଆଉ ଆମର ନେକ୍ସଟ ଗୋଟେ ଆଉ ଗୋଟେ ଅଛି ପଲସର 220।
କ୍ୟାସ୍ କ୍ୟାସ୍ ମାନେ ଫାଇନାନ୍ସ ତ ଏଇଟା ହେବନି। ଆପଣ ଯଦି ଆସୁଛନ୍ତି, ଏଇଟା 45ରେ ଫାଇନାନ୍ସ କରିବୁନି।
45,000 ଦେଇଦେବେ?
ଫାଇନାଲ୍ ହେଇଯିବ 45।
ହେଇଯିବ 45,000 ଫାଇନାଲ୍?
ଫାଇନାଲ୍ ହେଇଯିବ।
ତେବେ ଦେଖିଲେ ପଲସର 220। ଆଉ ଗୋଟେ ବଜେଟ୍ ବି ପଲସର ଅଛି। ଯେଉଁ ଭାଇମାନଙ୍କୁ ପଲସର ବଜେଟ୍ ଭିତରେ ଦରକାର, ମାଡ଼ି ଆସନ୍ତୁ ଆମର ମା ବାଟମଙ୍ଗଳା ଆସୋସିଏଟ୍କୁ।
ଆଜ୍ଞା।
ଏଇଟା ବି କୋଉ ଇୟର?
ଏଇଟା 2015 ଆଜ୍ଞା।
40 ତଳକୁ ମିଳିବ?
ହଁ, ନିଶ୍ଚିତ ଆଜ୍ଞା।
କେତେ କରିବା କହୁନାହାନ୍ତି ଆକୁ?
37,000 ହେବ ଆଜ୍ଞା।
37,000?
37,000 ହେବ।
ଦେଇଦେବେ 37,000?
ହଁ, 37,000।
ପେପର ହେବ 37,000?
ହଁ, ଓନରସିପ୍ ଟ୍ରାନ୍ସଫର 37।
କରିକି ଦେଇଦେବେ?
ହଁ, ନିଶ୍ଚିତ।
ତେବେ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି 220 ଏଫ୍। ଏଇଟା ବି କୋଉ ଇୟର?
2025ର ଏଇଟା ଆଜ୍ଞା।
25ର ଅଛି?
25ର, 2025।
OD 02 DA ନାଇଁ?
ଭୁବନେଶ୍ୱର ଗାଡ଼ି ଏଇଟା ଆଜ୍ଞା।
ଭୁବନେଶ୍ୱର ନମ୍ବର?
ଆଜ୍ଞା।
କେତେ ରେଟ୍?
ଅଛି 1,25,000 ଆଜ୍ଞା।
1,25,000?
ଆଜ୍ଞା।
ଗାଡ଼ି ରନିଂ କେତେ ହେଇଛି?
ରନିଂ 10,000 ହେଇଯାଇଛି।
10,000 ଚାଲିଛି?
ଆଜ୍ଞା।
ପ୍ରାଇସିଂ କେତେ କହିଲେ? 1,25,000?
ଆଜ୍ଞା।
କେତେ, 30,000 ଡିପି ଦେଲେ ହେବ?
ହଁ, 30,000 ଡିପି ଦେଲେ ହେଇଯିବ।
ହେଇଯିବ। ଆମର ହୋଣ୍ଡାର CB 125 ଅଛି। ଏଇଟା ବି କୋଉ ଇୟର ରହିବ?
ଏଇଟା 19ର ଆଜ୍ଞା।
19ର ଅଛି?
ଆଜ୍ଞା।
125ଟା ନୁହଁ? କେତେ ରେଟ୍?
52,000 ଆଜ୍ଞା।
52?
ଆଜ୍ଞା।
କଟିବ ରେଟ୍?
ହଁ, ନିଶ୍ଚିତ କଟିବ, ଆସୁନାହାନ୍ତି।
ଫାଇନାନ୍ସ ତ ହେବ ଇଏ?
ହଁ, ଫାଇନାନ୍ସ ହେଇଯିବ।
ହେଇଯିବ ସେ 15,000?
15 ଦେଲେ ଫାଇନାନ୍ସ ହେଇଯିବ ଆଜ୍ଞା।
ଆଉ ଗୋଟେ ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ଅଛି ବ୍ଲାକ୍ କଲର୍। ଏଇଟା ବି କୋଉ ଇୟର ରହିବ?
ଏଇଟା 2021ର ଆଜ୍ଞା ଏଇଟା।
21ରେ ଅଛି?
21ର ଏଇଟା।
ରେଟ୍ କେତେ?
ରେଟ୍ ଅଛି 55,000 ଆଜ୍ଞା।
55?
55।
2021ର ନାଇଁ?
ଆଜ୍ଞା।
21ର 55,000ରେ ଆପଣ ପରଚେସ୍ କରିପାରିବେ।
ନିଶ୍ଚିତ।
ତେବେ ଆଉ ଗୋଟେ ପ୍ଲାଟିନା ଅଛି ଭୁବନେଶ୍ୱର ନମ୍ବରରେ। ଗାଡ଼ି ପୁରା ଦେଖିପାରୁଥିବେ, ନୂଆ ଭଳିଆ ଅଛି ଗାଡ଼ିଟା। OD 02 CE। ସେ 22-23ର ବୋଧେ ରହିବ।
ହଁ, ଏଇଟା 2022 ଲାଷ୍ଟ।
22 ଏଣ୍ଡିଂ। କୋଉ ରେଟ୍ କେତେ?
ରେଟ୍ ଅଛି 55,000 ଆଜ୍ଞା।
55?
55।
ଏଇଟା 110 ନା 100ଟା?
ଏଇଟା 110 ଆଜ୍ଞା।
110?
ଆଜ୍ଞା।
110 ବାଲା ଅଛି। ମାଇଲେଜ ବି ବଢ଼ିଆ ଦେବ ନା?
ମାଇଲେଜ 80 ଆଜ୍ଞା।
80?
80।
ଏବେ ଆସିଗଲା ଆପଣମାନଙ୍କ ପାଇଁ ଆପଣଙ୍କର ଫେଭରେଟ୍ ଗାଡ଼ି ବୁଲେଟ୍, ଆଉ ତା ସାଙ୍ଗରେ ଆଉ ଆମର ହଣ୍ଟର। ହଣ୍ଟରଟା ବି କୋଉ ଇୟର?
ହଣ୍ଟରଟା ହେଉଛି 2022ର ଆଜ୍ଞା।
2022ର ହଣ୍ଟରଟା?
22ର ଆଜ୍ଞା।
କେତେ କ'ଣ ଚାଲିଛି ଗାଡ଼ିଟା?
ଏଇ 16,000, 17,000।
16-17 ହଜାର ଭଳିଆ ଚାଲିଯାଇଛି?
ଆଜ୍ଞା।
କ'ଣ କେମିତି ରଖୁଛନ୍ତି ତାକୁ ରେଟ୍?
ରେଟ୍ ଅଛି 1,35,000 ଆଜ୍ଞା।
135?
ଆଜ୍ଞା।
କୋଉ ଇୟର? 22ର?
22ର ଏଇଟା।
ଆଜ୍ଞା, ଫାଷ୍ଟ ଓନର ନୁହଁ?
ଫାଷ୍ଟ ଓନର ଗାଡ଼ି ଆଜ୍ଞା।
ଲକ୍ଷେ ଟଙ୍କା ଉପରକୁ ଯେଉଁ ଗାଡ଼ି ରହୁଛି ତା ଦେହରେ ଡିପି କେତେ ଧରିକି ଚାଲିବ?
ଡିପି 50,000 ଦେଲେ ହେଇଯିବ।
ହେଇଯିବ? 50,000 ଡିପିରେ ବାହାରିବ?
50,000 ଡିପି ଦେଲେ ଆପଣ ଗୋଟେ ବୁଲେଟ୍ ନେଇପାରିବେ, କିଛି ଅସୁବିଧା।
ଆଜ୍ଞା। ତେବେ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ କ୍ଲାସିକ୍ 350। ତେବେ ଏଇ କ୍ଲାସିକ୍ 350ଟା କୋଉ ଇୟର?
2021ର ଆଜ୍ଞା।
21ରେ ଅଛି?
ଆଜ୍ଞା।
କ'ଣ କେତେ ରନିଂ ହେଇଥିବ?
ରନିଂ 16,000, 26,000 ରନିଂ ହେଇଛି।
26,000 ରନିଂ ହେଇଛି?
26,000 ରନିଂ ହେଇଛି।
ପ୍ରାଇସିଂ କେତେ?
1,60,000 ଆଜ୍ଞା।
1,60,000?
1,60,000।
160 ଡିପି, ସେଇ 65 ଭଳିଆ ଡିପି ଲାଗିବ ନା?
ଆଜ୍ଞା।
60-65 ଡିପି ଧରିକି ଚାଲନ୍ତୁ।
60-65 ଡିପି ଧରି ଆସନ୍ତୁ।
ହେଇଯିବ?
ଆଜ୍ଞା, ନିଶ୍ଚିତ।
ତେବେ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ କ୍ଲାସିକ୍ 350। ଇଏ ଭାଇ କୋଉ ଇୟର?
ଏଇଟା 2021ରେ ଆଜ୍ଞା।
ଏଇଟା BS 6ରେ ଅଛି?
ଆଜ୍ଞା, BS 6 ଆଜ୍ଞା।
ଫୁଏଲ୍?
BS 6ର କି ମଡ଼େଲ ଏଇଟା?
ଫୁଏଲ୍ ଇଞ୍ଜେକ୍ସନ୍ ବାଲା ରହିବ, କିନ୍ତୁ ଆପଣଙ୍କର ଗାଡ଼ି ଅଛି କିକ୍।
ଆଜ୍ଞା, କିକ୍ ବାଲା ଏଇଟା।
ରେଟ୍ କେତେ?
ରେଟ୍ ଅଛି 1,65,000 ଆଜ୍ଞା।
165?
ଆଜ୍ଞା।
ସେମ୍ ରେଟ୍ ଅଛି ନା?
ହଁ, ନିଶ୍ଚୟ।
ସେମ୍ ରେଟ୍ ଅଛି, ଆସିକି ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଟିକେ ଭାଇବ୍ରେସନ୍ କମ୍ ଦରକାର, ସେଇ ଗାଡ଼ି ଉପରକୁ ଆପଣ ଯାଇପାରିବେ। ଆଉ ଯଦି ଆପଣ କିକ୍ ଦରକାର ଗାଡ଼ିରେ, ଏଇ ଗାଡ଼ି ଉପରକୁ ଆପଣ ଯାଇପାରିବେ। ସେ ରେଟ୍ ତ ସେମ୍ ଅଛି, ଇୟର୍ ବି ସେମ୍ ଅଛି। ଆସିକି ଇନକ୍ୱାରି କରନ୍ତୁ। ଗାଡ଼ି ଆମର ମା ବାଟମଙ୍ଗଳା ଆସୋସିଏଟ୍ରେ ଆଭେଲେବୁଲ୍ ଅଛି।
ଆମର ଆଜ୍ଞା ଆମର ଆଜ୍ଞା ରହୁଛି ଅଲ୍ ଟାଇମ୍ ଅଫର୍ ଆଜ୍ଞା, ସବୁଦିନ ପାଇଁ ଅଫର୍ ରହୁଛି। ଆଉ 3 ଲିଟର ତେଲ, ହେଲମେଟ୍ ଗୋଟେ, ଆଉ ଇଞ୍ଜିନ୍ ଅଏଲ୍ ଦେବୁ, ଆଉ ସିଟ୍ ଗାଡ଼ି କଭର୍ ଗୋଟେ ଦେବୁ ଆଜ୍ଞା।
365 ଦିନ ଅଫର୍।
ଆଜ୍ଞା। ସବୁଦିନ ପାଇଁ ଅଫର୍ ଆଜ୍ଞା।
ଆଜ୍ଞା, ତେବେ ଆମର
ମା ବାଟମଙ୍ଗଳା ଆପଣ ଭିଜିଟ୍ କରୁଛନ୍ତି ଯଦି ଆପଣଙ୍କୁ, ଆପଣ ସବୁଦିନ ପାଇଁ ଅଫର୍ ରହିଲା। ଆପଣ 3 ଲିଟର ତେଲ ଦେବୁ ଆଜ୍ଞା, ଆଉ ହେଲମେଟ୍ ଗୋଟେ ଦେବୁ, ଭଲ ହେଲମେଟ୍ ଗୋଟେ ଆପଣଙ୍କୁ ଦେବୁ ଗୋଟେ। ଆଉ ଗାଡ଼ି କଭର୍ ଗୋଟେ ଦେବୁ ଆପଣଙ୍କୁ, ଆଉ ଇଞ୍ଜିନ୍ ଅଏଲ୍ ଦେବୁ ଆପଣଙ୍କୁ।
ଆଉ କେଉଁ ଗାଡ଼ି ଆମର ଆସିବାର ଗୋଟେ ଥିଲା?
ଅଛି, ଆଉ କ୍ଲାସିକ୍ ଗୋଟେ ଆସିବାର ଥିଲା।
କ୍ଲାସିକ୍।
କ୍ଲାସିକ୍।
କେତେ ରେଟ୍ ସେଇଟା ରଖୁଛନ୍ତି?
ସେଇ ଲକ୍ଷେ 60 65।
ୟାର ରେଟ୍ରେ ମିଳିବ?
ଆ ରେଟ୍ରେ ମିଳିଛି ଆଜ୍ଞା।
ଷ୍ଟାଣ୍ଡାର୍ଡ଼ଟା?
ଷ୍ଟାଣ୍ଡାର୍ଡ଼ ଅଛି ଆଜ୍ଞା ଗୋଟେ।
ଷ୍ଟାଣ୍ଡାର୍ଡ଼ ବି ଆଭେଲେବୁଲ୍ ଅଛି?
ଆଜ୍ଞା, ଆଭେଲେବଲ୍ ସବୁ ଗାଡ଼ି ଅଛି।
ଷ୍ଟାଣ୍ଡାର୍ଡ଼ ଭାଇ
ଆପଣ ଯେକୌଣସି ବି ଗାଡ଼ି ଆପଣ, ଆମେ ଫୋର୍ ହ୍ୱିଲର ରହୁଛି, 14 ହ୍ୱିଲର, ଆପଣ ଯେଉଁ ଯେଉଁ ଗାଡ଼ି ଆପଣ କହିପାରିବେ।
ଷ୍ଟାଣ୍ଡାର୍ଡ଼ ଭାଇ କେଉଁ ଇୟର୍ ଅଛି?
2019ରେ ଆଜ୍ଞା ଏଇଟା।
19ରେ ରଖୁଛନ୍ତି?
19ରେ ଅଛି, 1,55,000।
1,55,000 ଆସ୍କିଂ ଅଛି।
ଆଜ୍ଞା।
ଆଜ୍ଞା, ଆସନ୍ତୁ। ଆଉ ଗାଡ଼ି ବି ଯଦି ଦରକାର ଆପଣଙ୍କୁ, ଇନକ୍ୱାରି କରିପାରିବେ। ଲିଷ୍ଟେଡ଼ ହେଇଯାଇଥିବା କିଛି ସମୟ ମଧ୍ୟରେ, ଯେହେତୁ ଆମ ପାଖରେ ସମୟ କମ୍, ଆମେ କଭର୍ କରିପାରୁନୁ। ଆଉ ଆମର ବଜେଟ୍ ଗାଡ଼ି ଭାଇ କେତେ ଆମର ଥିଲା? 20,000 ଟଙ୍କା ଯେଉଁଟା?
ହଁ, ବଜେଟ୍ ଗାଡ଼ି ଆଜ୍ଞା, ପ୍ୟାସନ୍ ପ୍ରୋ ଆଜ୍ଞା।
Passion pro.
Passion plus.
Passion plus.
ଆଜ୍ଞା।
ସେଟା ବି ଆସିବାର ଅଛି ନାଇଁ?
ଆସିବାର ଅଛି।
20,000।
20,000।
ପେପର କରିକି ଦେଇଦେବେ?
22,000, ଓନରସିପ୍ ଟ୍ରାନ୍ସଫର।
କରିକି ଦେଇଦେବେ।
Ownership transfer.
ତେବେ ଆମର ଏଠି ଗୋଟେ ଭ୍ୟାନ୍ ଅଛି ଆପଣମାନଙ୍କ ପାଇଁ, ମ୍ୟାକ୍ସିମା ମିନି ଭ୍ୟାନ୍। ସ୍କୁଲ ପ୍ରପୋଜାଲରେ ବି ଆପଣ ୟୁଜ୍ କରିପାରିବେ। ଏଇଟା ଭାଇ କୋଉ ଇୟର ମ୍ୟାକ୍ସିମାଟା?
2012ର ଆଜ୍ଞା।
12ର ଅଛି।
ଆଜ୍ଞା।
ପ୍ରାଇସିଂ?
1.5 ଲକ୍ଷ ଟଙ୍କା ଆଜ୍ଞା।
1.5 ଲକ୍ଷ ଟଙ୍କା। ନେଗୋସିଏସନ୍ ହେବ?
ହଁ, ନିଶ୍ଚିତ ହବ। କିନ୍ତୁ ଆପଣ ଓନରସିପ୍ ଟ୍ରାନ୍ସଫର ଆମେ ସେଥିରେ କରିଦେଇଦେବୁ ଆଜ୍ଞା।
କରିକି ଦେଇଦେବେ?
ନିଶ୍ଚିତ।
ତେବେ ଆଜିର କଲେକ୍ସନ୍ ଥିଲା ମା ବାଟମଙ୍ଗଳା ଆସୋସିଏଟ୍ରୁ। ତା ସାଙ୍ଗରେ ଆପଣ 9 ସିଟର ବୋଲେରୋ, କ୍ୟାମ୍ପର, ଆପଣଙ୍କୁ ଯାହା ବି ଦରକାର ଆପଣ ଇନକ୍ୱାରି କରିପାରିବେ। ଦିଆଯାଇଥିବା ନମ୍ବରରେ କଲ୍ କରିକି ଇନକ୍ୱାରି କରନ୍ତୁ। ଆଉ ଭାଇଙ୍କୁ ଆଉ ଥରେ ଲୋକେସନ୍ ପଚାରିଦେବା। ଲୋକେସନ୍ ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନଟା ଆପଣ ଯଦି କଳ୍ପନା ପଟୁ ଆସୁଛନ୍ତି, କଳ୍ପନାରୁ ରବିଟକିଜ୍ ଛକ, ରବିଟକିଜ୍ ପଛକୁ ରହିବ ଶ୍ରୀ ହସ୍ପିଟାଲ ଆଜ୍ଞା। ଶ୍ରୀ ହସ୍ପିଟାଲ ସାଇଡ଼ ଗଳି ଭିତରେ ଆଜ୍ଞା। ଆଉ ଯଦି ଆପଣ ଆସୁଛନ୍ତି ପୁରୀ ବାଟୁ ଆସୁଛନ୍ତି, ଆପଣ ଯଦି ପୁରୀ ବାଟୁ ଆସିଲେ ଲିଙ୍ଗପୁର ଟ୍ରାଫିକ୍, ଲିଙ୍ଗପୁର ଟ୍ରାଫିକ୍ ସାମନ୍ତରାପୁର, ସାମନ୍ତରାପୁରରୁ ରବିଟକିଜ୍ ଛକ, ରବିଟକିଜ୍ ଛକ ଟିକେ ଆଗକୁ ଆସିଲେ ଆସି ଶ୍ରୀ ହସ୍ପିଟାଲ, ଶ୍ରୀ ହସ୍ପିଟାଲ ଲ୍ୟାଣ୍ଡମାର୍କ ଆମେ କହିପାରିବା ଆଜ୍ଞା।
ଆଜ୍ଞା, ତେବେ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।